ଦେଖନ୍ତୁ, ମୋ ଚ୍ୟାନେଲ୍ ହୁମା ଷ୍ଟେସନ୍ ବାହାରକୁ ପଳେଇ ଆସିଲି। ଏବେ ପୁଣି ମୁଁ ବାଇକ୍ ଆଣିଥିଲି, ବାଇକ୍ରେ ଏବେ ଘରକୁ ପଳେଇବା। ତ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ମା ଦକ୍ଷିଣକାଳୀ। ଟ୍ରେନ୍ ଆସିଗଲା। ଟ୍ରେନ୍ ଆସିଗଲା, ଏବେ ପଳେଇବେ। ଅଛି, ଦେଖିଦିଅନ୍ତୁ, ଟ୍ରେନ୍ ଭିଡ଼ ଅଛି। ହଁ, ବାଟରେ ଓହ୍ଲେଇବେ, ଆଉ ଚଢ଼ୁନୁ। କୋଉଟା ହେଲେ ଭିତରକୁ ଯାଇକିରି ତ ଭିତରେ ଭିତରେ ବି ଯାଇପାରିବ ନା। ଏଇଟା ପେଲୁନୁ ହେଲେ। ହଁ, ଦେଖିଦେବୁ ଆଉ କୋଉଟା ହେଲେ ଟିକେ ଆଡ଼ଜଷ୍ଟ ହେଇଯିବ। ଆଉ ବାଟରେ ବାଟରେ ଖାଲି ହେଇଯିବ ନା ବାଲୁଗାଁ ଗଲାବେଳୁ। ହଁ, ହଉ ଗଲି। ଏ ସାଙ୍ଗମାନେ, ଟ୍ରେନ୍ ପଳେଇଲା, ଟ୍ରେନ୍ ଛାଡ଼ିଦେଲା। ଦେଖ, ନନା ବି ପଳେଇଲେ, ଆଜି ବାହାରିଗଲେ ଛତିସଗଢ। ତ ମୁଁ ଆସିଥିଲି ଛାଡ଼ିବାକୁ, ଏବେ ଆମେ ବି ପଳେଇବା ଘରକୁ। ଟ୍ରେନ୍ ଲାଗିଛି, ଟ୍ରେନ୍ ସେପଟେ ତ ପାର ହେଇପାରିବାନି, ତ ସେଥିପାଇଁ ଓଭର ବ୍ରିଜ୍ ବାଟେ ଚଢ଼ିକି ଯିବାକୁ ପଡ଼ିବ। ତ ନନା ଆଜି ଗଲେ, ପୁଣି ଫେରିବେ ରବିବାର ଦିନ, ସଣ୍ଡେକୁ ପୁଣି ମୁଁ ଆସିବି ତାଙ୍କୁ ରିସିଭ୍ କରିବା ପାଇଁ। ତ ସେଥିପାଇଁ ଏବେ ଆମେ ବାହାରି ପଡ଼ିବା। ଟ୍ରେନ୍ ଦେଖନ୍ତୁ ପଳେଇଲା। ନନା ଏଇଠୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରେ ଓହ୍ଲେଇବେ, ସେଇଠୁ ପୁଣି ଝାରସୁଗୁଡ଼ା ପାଇଁ ଟ୍ରେନ୍ ଧରିବେ। ହାଇ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ବାହାରିଥିଲୁ ହୁମା ଷ୍ଟେସନକୁ। ନନା ଯାଉଛନ୍ତି ଛତିସଗଢ, ସେଥିପାଇଁ ଆମେ ବାହାରି ପଡ଼ିଛୁ। ଆଜି ହୁମା ଷ୍ଟେସନକୁ ପହଞ୍ଚିଗଲୁ। ଏବେ ସକାଳ 4ଟାରୁ ଆମେ ଉଠିଲୁ, ମୁହଁ ଧୋଇଲୁ, ବ୍ରସ୍ କଲୁ। ବ୍ରସ୍ କଲା ପରେ ଚାହା ପିଇଲୁ। ଚାହା ପିଇଲା ପରେ ବାଇକ୍ରେ ପୁଣି ଆମେ ବାହାରି ପଡ଼ିଲୁ ହୁମା ଷ୍ଟେସନକୁ। ବାଟରେ ଆମେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଲୁ।
ପକେଇକିରି ଆମେ ବାହାରି ଆସିଲୁ। ଏବେ ଆମେ ଟାଇମ୍ ହେଇଗଲାଣି, ଟ୍ରେନ୍କୁ ଅପେକ୍ଷା କରିବା। ଟ୍ରେନ୍ ବି ଆସିଯିବ ଏବେ। ତ ନନାଙ୍କୁ ଟ୍ରେନ୍ରେ ଚଢ଼େଇକିରି ବସେଇଦେବା। ବସେଇଦେଲେ ଆମେ ପୁଣି ବାହାରି ପଡ଼ିବା ଘରକୁ। ହୁମା ଷ୍ଟେସନରେ ଆପଣ।